ପ୍ରୋଫାଇଲ୍ ଠକ ଯୋଡ଼ି ହଂସିତା ଅନିଲଙ୍କ ଘରେ ଦ୍ୱିତୀୟ ଦିନରେ ଆୟକର ବିଭାଗର ଚଢ଼ାଉ। ଆଜି ବି ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ହଂସିତାଙ୍କ ସ୍ବାମୀ ତଥା କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ମନୋଜଙ୍କ ବାଲିଗୁଡ଼ା ସ୍ଥିତ ଘରେ ରେଡ୍ ହୋଇଛି। ଭୁବନେଶ୍ୱରରେ ଅନିଲ ମହାନ୍ତିଙ୍କ ଘରେ ମଧ୍ୟ ଚାଲିଛି ଚଢ଼ାଉ। ସେହିଭଳି ଭୁବନେଶ୍ୱର ରଘୁନାଥପୁରରେ ଥିବା କର୍ପୋରେଟ୍ ଅଫିସ୍, ଏସ୍ବିଟି ଆପାର୍ଟମେଣ୍ଟରେ ଥିବା ଅନିଲ ମହାନ୍ତିଙ୍କ ଘର, ୟୁନିଟ୍ 8ରେ ଥିବା ଘରେ ବି ରେଡ୍ ଚାଲିଛି। 2018ରେ ମନୋଜଙ୍କୁ ବିବାହ କରିଥିଲେ କଳାହାଣ୍ଡି ନର୍ଲାର ବିଷ୍ଣୁପ୍ରିୟା ଚାନ୍ଦ ଓର୍ଫ ହଂସିତା ଅଭିଲିପ୍ସା। ମନୋଜଙ୍କ ବାଲିଗୁଡ଼ା ସ୍ଥିତ ଘରେ ଆୟକର ବିଭାଗ ଟିମ୍ ମିଳିତ ରେଡ୍ କରିଛନ୍ତି। ଏନେଇ ମନୋଜ କିମ୍ବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ।
ହାଇ ପ୍ରୋଫାଇଲ୍ ଠକେଇରେ ଛନ୍ଦି ହୋଇଥିବା ହଂସିତା ଅଭିଲିପ୍ସା ଓରଫ ବିଷ୍ଣୁପ୍ରିୟା ଚାନ୍ଦଙ୍କ ଯିଏ ରହିଛନ୍ତି ସ୍ୱାମୀ କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ଘରେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ଆୟକର ବିଭାଗ ତରଫରୁ ରେଡ୍ ଜାରି ରହିଛି ଏବଂ ଚଢ଼ାଉ ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀ ସ୍ଥିତ ଯାହାକି ମନୋଜ ଆଚାର୍ଯ୍ୟଙ୍କ ଘରେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ଘର ଯାହାକି 2 ଦିନ ହେଲାଣି ଆୟକର ବିଭାଗ ଏଇ ଘର ଉପରେ ପୁରା ନଜର ରଖିଛନ୍ତି ଏବଂ ଏଇ ଘର ଭିତରେ ହିଁ ବର୍ତ୍ତମାନ ଆୟକର ବିଭାଗର ଚଢ଼ାଉ ଚାଲିଛି। ମନୋଜ ଆଚାର୍ଯ୍ୟଙ୍କ ଘର ଯାହାକି ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀରେ ରହିଛି। କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ଇଏ ହେଉଛି ଘର ଏବଂ ଏହି ଘରେ ହିଁ ଆୟକର ବିଭାଗର ଅଧିକାରୀମାନେ ରହିଛନ୍ତି। ଗତକାଲି ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି, ଆଜି ମଧ୍ୟ ଚଢ଼ାଉ ଜାରି ରଖିଛି। ରାତି ତମାମ ବିଭିନ୍ନ ଦିଗକୁ ନେଇକି ଚଢ଼ାଉ ଜାରି ରହିଛି, କାହିଁକିନା ଏହି ହାଇ ପ୍ରୋଫାଇଲ୍ ଠକେଇରେ ଯିଏ ରହିଛନ୍ତି, ବର୍ତ୍ତମାନ ଛନ୍ଦି ହୋଇଛନ୍ତି ମନୋଜ ଆଚାର୍ଯ୍ୟଙ୍କ ଯିଏ ସ୍ତ୍ରୀ ରହିଛନ୍ତି, ଯେଉଁ ବିଷ୍ଣୁପ୍ରିୟା ଚାନ୍ଦ ହଂସିତା ଅଭିଲିପ୍ସାଙ୍କର ଯେଉଁ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଯିଏ ପୋଲିସ କଷ୍ଟଡ଼ିରେ ଅଛନ୍ତି ଏବଂ ତାଙ୍କର ଯେଉଁ ଚେର ରହିଛି ଯେ କିଭଳି ଭାବରେ ସେ ହାଇ ପ୍ରୋଫାଇଲ୍ ଲୋକଙ୍କୁ ଠକେଇ କରି କିଭଳି ଭାବରେ ବିପୁଳ ପରିମାଣର କୋଟି କୋଟି ଟଙ୍କା ସେ ଠକୁଥିଲେ, ସେ ଘଟଣାରେ ବର୍ତ୍ତମାନ ତାଙ୍କର ଯେଉଁ ପ୍ରମାଣ ମିଳିବା ପରେ ଆୟକର ବିଭାଗ ବର୍ତ୍ତମାନ ତାଙ୍କର ଯେଉଁ ରହିଛନ୍ତି ସ୍ୱାମୀଙ୍କ ଘର ଏବଂ ଶ୍ୱଶୁର ଘର, ଇଏ ହେଉଛି ସେଇ ଘର। ଏବଂ ବର୍ତ୍ତମାନ ସେଇ ଆୟକର ବିଭାଗର ଅଧିକାରୀମାନେ ଗତକାଲିଠାରୁ ବର୍ତ୍ତମାନ 2 ଦିନ ହେଲାଣି ପାଖାପାଖି ଚଢ଼ାଉ ଜାରି ରଖିଛନ୍ତି। ଯେଉଁ ରହିଛନ୍ତି ହଂସିକା ଅଭିଲିପ୍ସାଙ୍କର କିଭଳି ଭାବରେ ତାଙ୍କର ଯେଉଁ ଠକେଇ ଅଭିଯୋଗ ରହିଛି, ସମ୍ପୃକ୍ତି ମିଳିବା ପରେ ବିଭାଗୀୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଏବଂ ମନୋଜ ଆଚାର୍ଯ୍ୟଙ୍କ ସହିତ ତାଙ୍କର କିଭଳି ଭାବରେ ସମ୍ପର୍କ ଥିଲା ଏବଂ ଏଇ ଯେଉଁ ବ୍ୟବସାୟିକ କଥା କୁହାଯାଉଛି ଯେ କୋଟି କୋଟି ଟଙ୍କାର ଯେଉଁ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୋଇଛି ବିଭିନ୍ନ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ, ସେ ଟଙ୍କା ସେ ଭୁବନେଶ୍ୱରରେ ରହି କିଭଳି ଭାବରେ ବଡ଼ ବଡ଼ ଲୋକଙ୍କ ଠାରୁ କିଭଳି କୋଟି କୋଟି ଟଙ୍କା ଆଦାୟ କରୁଥିଲେ, ସେ ଟଙ୍କା ତାଙ୍କ ସ୍ୱାମୀଙ୍କ ପାଖକୁ ଆସିଛି କି ନାହିଁ ଏବଂ ତାଙ୍କ ସ୍ୱାମୀଙ୍କ ଯେଉଁ ପରିବାର, ଯେଉଁ ଶ୍ୱଶୁର ରହିଛନ୍ତି, ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେ ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଯେଉଁ କୋଟି କୋଟି ଟଙ୍କାର ସେ ଯେଉଁ ଠକେଇ ଅଭିଯୋଗରେ ଯେ ଆତ୍ମସାତ କରିଛନ୍ତି, ସେ ଟଙ୍କା ବାଲିଗୁଡ଼ା ଅଞ୍ଚଳକୁ ଆସିଛି କି ନାହିଁ, ମନୋଜ ଆଚାର୍ଯ୍ୟ ତାଙ୍କ ସ୍ୱାମୀଙ୍କ ପାଖକୁ ଆସିଛି କି ନାହିଁ ଏବଂ ମନୋଜ ଆଚାର୍ଯ୍ୟଙ୍କର ଯେଉଁ ବ୍ୟବସାୟୀ ଯେଉଁ ସାମ୍ରାଜ୍ୟ ରହିଛି ସେଥିରେ ତାଙ୍କର ଇନଭେଷ୍ଟମେଣ୍ଟ ହେଇଛି କି ନାହିଁ, ଏ ତମାମ ଦିଗକୁ ଦେଖିକି ବର୍ତ୍ତମାନ IT ବିଭାଗ ତରଫରୁ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ବେଆଇନ ଭାବରେ ସେ ଯେତିକି ମାନେ କୋଟି କୋଟି ଟଙ୍କାର ଯେଉଁ ବିପୁଳ ସମ୍ପତ୍ତି ଅର୍ଜନ କରିଥିଲେ, ସେ ଟଙ୍କା ବାଲିଗୁଡ଼ା ତାଙ୍କ ଶ୍ୱଶୁର ଘରକୁ ଆସିଛି କି ନାହିଁ, ସେ ନେଇ IT ବିଭାଗ ତାଙ୍କର ସମସ୍ତ କାଗଜପତ୍ର, ବ୍ୟାଙ୍କର ଯାବତୀୟ କାଗଜପତ୍ର ସେ ପରଖୁଛନ୍ତି, ଦେଖୁଛନ୍ତି। ଦେଖିବାର କଥା ଏ ଚଢ଼ାଉ ଆଉ କେତେ ସମୟ ଧରି ଯେ ଜାରି ରହୁଛି ଏବଂ କେଉଁ କେଉଁ ଦିଗକୁ ନେଇକି IT ବିଭାଗର ଅଧିକାରୀ ଚଢ଼ାଉ ଜାରି ରଖୁଛନ୍ତି, ସରିବା ପରେ କ'ଣ ଚିତ୍ର ଆସୁଛି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, OTV।